ଦେଖନ୍ତୁ, ଏଇଟା ଆମେ ଦୀର୍ଘ 6 ବର୍ଷରୁ ଉଠେଇ ଆସିଛୁ କି ରାୟଗଡ଼ା କୋରାପୁଟରେ ଜମା ମୋବାଇଲ ଟାୱାର, ମୋବାଇଲ କନେକ୍ଟିଭିଟି କିଛି ନାହିଁ। ଯେତେବେଳେ କୋଭିଡ ଚାଲିଥିଲା, ଆମ ପିଲାମାନେ ବହୁତ ଅସୁବିଧା ପହଞ୍ଚୁଥିଲେ, ତାଙ୍କେ ପାଠପଢ଼ ପଢ଼ି ପାରୁନଥିଲେ, ଆମ୍ବୁଲାନ୍ସ ଡକାଇ ପାରୁନଥିଲେ ଆଣ୍ଡ ବହୁତ ସମସ୍ୟା ଥିଲା ରାୟଗଡ଼ା କୋରାପୁଟ ଜିଲ୍ଲାରେ। ବାରମ୍ବାର ଲଢ଼େଇ କରିକିନା ସରକାର ଗୋଟେ ଆପ୍ରୁଭ୍ କଲା ୟୁନିଭର୍ସାଲ ସର୍ଭିସ ଅବ୍ଲିଗେସନ ଫଣ୍ଡ, ଯାହା ଅନ୍ତର୍ଗତରେ 1462ଟା ଗାଁ ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ମୋବାଇଲ ଟାୱାର ଆପ୍ରୁଭ୍ କରୁଛନ୍ତି। ସେ ପ୍ରୋଜେକ୍ଟଟା ତା ଭିତରେ 303ଟା ମୋବାଇଲ ଯେଉଁ ସାଙ୍କସନ୍ ଥିଲା, ସେଟା ଡ୍ରପ୍ କରିଛନ୍ତି। କହିଛନ୍ତି କି କେଉଁଠି ରାସ୍ତା ନାହିଁ, କହିଛନ୍ତି କି କେଉଁଠି ଫରେଷ୍ଟ କ୍ଲିୟରେନ୍ସ ମିଳୁନାହିଁ, କହିଛନ୍ତି କେଉଁଠି ରାଇଟ୍ ଅଫ୍ ଆକ୍ସେସ୍ ନାହିଁ। ଏମିତି 303ଟା ସାଙ୍କସନ୍ ଯେଉଁ ଥିଲା, ସେଇଟା ଡ୍ରପ୍ କରିଛନ୍ତି। ପୁଣି ଯେଉଁ 900 ପାଖାପାଖି ଟାୱାର ଆପ୍ରୁଭ୍ ଥିଲା, ତା ଭିତରେ ବି ଦେଖିବେ ପାଖାପାଖି 80% କାମ ହେଇଛି। ଯେଉଁଠି ହେଇଛି, ସେଇଠି କେବେ ନେଟୱାର୍କ ନଥାଏ, କେବେ 2G ଚାଲେ ଆଣ୍ଡ ଏଇଟା ଏଇଭଳିଆ ଅଛି। ଏସବୁ ଛାଡ଼ିକିନା ବାକି ଯେଉଁ ଲିଷ୍ଟ ଦେଲେ କାଲି, 238ଟା ଗାଁ ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଆଜିକା ଡେଟ୍ରେ ବି ମୋବାଇଲ କନେକ୍ଟିଭିଟି ନାହିଁ। ଏ ଏରିଆ ଗୁଡ଼ା କ'ଣ? ଏଇଟା ହେଉଛି ଆଦିବାସୀ ବହୁଳ ଏରିଆ। ଆପଣ ନାରାୟଣପାଟଣା ବ୍ଲକ, ଲମତାପୁଟ ବ୍ଲକ, ଆପଣ ନନ୍ଦପୁର ବ୍ଲକ, ରାୟଗଡ଼ା ଜିଲ୍ଲାରେ ଦେଖିବେ ଆପଣ ଚନ୍ଦ୍ରପୁର ବ୍ଲକ, ଗୁଣପୁର ବ୍ଲକ, ମୁନିଗୁଡ଼ା, ବିଶାଖାପଟଣା, ଏ ଦୁର୍ଗମ ଅଞ୍ଚଳ ଯେଉଁ ଆଦିବାସୀ ବହୁଳ ଏରିଆ, ଏଇଠି ମୋବାଇଲ କନେକ୍ଟିଭିଟି ନାହିଁ। ଯେତେବେଳେ ଆଜି ନରେନ୍ଦ୍ର ମୋଦି ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ଯଦି ମୋବାଇଲ ଟାୱାର ନଥିବ, ମୋବାଇଲ କନେକ୍ଟିଭିଟି ନଥିବ, ତାହେଲେ ଏଇଟା କେମିତି ପହଞ୍ଚିବ? ଆପଣ ସରକାର ସ୍କିମ୍ ଗୁଡ଼ା କେମିତି ପହଞ୍ଚିବ? ଲୋକମାନେ କେମିତି ହଇରାଣ ହେଉଛନ୍ତି? ଆ ପାଇଁ ଆମେ ଲଢ଼େଇ ଜାରି ରଖୁଛୁ। ଆଗ ଦିନରେ ବି ମନ୍ତ୍ରୀକୁ ଘେରିବୁ ଆମେ। ଯେତେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆଶ୍ୱାସନ ଦେଇଛି ନିଜେ ମୋତେ କି ରାୟଗଡ଼ା ଓ କୋରାପୁଟ ଜିଲ୍ଲା ସବୁ ଗାଁରେ 100% ମୋବାଇଲ ସାଚୁରେସନ୍ ହେବ ବୋଲି, ତାହେଲେ ତାଙ୍କର ଏଇଟା ଜଣାପଡ଼ୁନି କରିବାର କିଛି ଇଚ୍ଛା ଶକ୍ତି ଅଛି। ଡବଲ ଇଞ୍ଜିନ୍ ସରକାର ପରେ 303ଟା ମୋବାଇଲ ଟାୱାର ଡ୍ରପ୍ ହେଇଗଲା, 238ଟା ଗାଁରେ ଏବେ ପର୍ଯ୍ୟନ୍ତ ମୋବାଇଲ କନେକ୍ଟିଭିଟି ନାହିଁ। ତ ଏଇଟା ନିହାତି ଭାବେ ଆମକୁ ଲାଗୁଛି ଆଦିବାସୀ ବହୁଳ ଏରିଆ ବୋଲି ଅଣଦେଖା କରୁଛନ୍ତି। ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ସରକାର ଉପରେ ଦୃଷ୍ଟି ଦେଇକିନା ଯେଉଁ ଆଦିବାସୀ ବହୁଳ ଏରିଆ, ସେଇଠି ମୋବାଇଲ କନେକ୍ଟିଭିଟି ତୁରନ୍ତ ପ୍ରଦାନ କରିବେ।